ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉଛି ମୟୁରଭଞ୍ଜ ଜିଲ୍ଲା। ଏଠି ଲୁଚି ରହିଛି ଅନେକ ପର୍ଯ୍ୟଟନସ୍ଥଳୀ। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଯେଉଁ ସବୁ ଜଳପ୍ରପାତ ରହିଥାଏ, ପର୍ବତ, ପାହାଡ଼, ଜଙ୍ଗଲ ଯେଉଁ ରହିଥାଏ, ତାକୁ ନେଇକି ଗଢ଼ି ଉଠିଛି ମୟୁରଭଞ୍ଜ ଜିଲ୍ଲାର ଅଧ୍ୟୁଷିତ ଅଞ୍ଚଳ। ତେବେ ଏଠାକାର କେଉଁ ସବୁ ମନୋରମ ଦୃଶ୍ୟ ରହିଛି, ତାହାକୁ ଦେଖିବା ପାଇଁ ଶୀତ ଋତୁ ଆସିଲେ ପର୍ଯ୍ୟଟକମାନେ ଏଠାକୁ ଛୁଟି ଆସିଥାନ୍ତି। ସେହି କ୍ରମରେ ଆମେ ଏବେ ଉପସ୍ଥିତ ଅଛୁ ମୟୁରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକରେ ଥିବା ମାଛକାନ୍ଦଣା ଜଳପ୍ରପାତରେ। ତେବେ ଆସନ୍ତୁ, ଏଠାକାର ମନୋରମ ଦୃଶ୍ୟକୁ ମନ ଭରି ଉପଭୋଗ କରିବା। ତେବେ ସମସ୍ତେ ଏଠି ଗୀତ ବଜାଉଛନ୍ତି ଆଉ ଆନନ୍ଦ ଉଲ୍ଲାସର ସହିତ ଏହି ପରିବେଶରେ ବେଶ ମସଗୁଲ ରହିଛନ୍ତି। କିଭଳି ସେମାନେ ଲୋକମାନେ ଏନ୍ଜୟ କରୁଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ, କେଉଁଠୁ ଆସିଛନ୍ତି?
ମୋ ପରିଚୟ ମାଇସେଲ୍ଫ ସବ୍ୟସାଚୀ ବାରିକ, ମୁଁ ଭଦ୍ରକରୁ ଆସିଛି। ଆଉ ବହୁତ ଖୁସି ଲାଗୁଛି ଏ ଜାଗାକୁ ଆସିକି। ବହୁତ ଲୋକମାନଙ୍କ ଲୋକପ୍ରିୟତା ରହିଛି ଏ ଜାଗାର। ନାଁ ଶୁଣିକି ଆମେ ଆସିଲୁ। ଫାଷ୍ଟ କାଳ ଡ୍ୟାମ୍ ଆସିଲୁ, ତାପରେ ଏଠିକୁ ଆସିଲୁ କି ଜାଗାର ନାଁ ରହିଛି କ'ଣ ମାଛ କାନ୍ଦଣା, ଠିକ୍ ଅଛି, ମାଛ କାନ୍ଦଣା। ତାପରେ ଏଠି ଆସି ଦେଖିବାକୁ ମାନେ ଆମେ ଆସିଲୁ, ଫାଷ୍ଟ ଗୋଟେ ଜଙ୍ଗଲ ଭଳିଆ ପଡ଼ିଲା। ଜଙ୍ଗଲରୁ କିଛି ବାଟ ଆସିଲା ପରେ ଲୋକମାନେ କହିଲେ କି ଭିତରେ ଗୋଟେ ୱାଟରଫଲ୍ ଅଛି। ୱାଟରଫଲ୍ ମାନେ ଆସି ବହୁତ କଷ୍ଟ କରି କରି ଆମେ ଚାଲି ଚାଲି ଜଙ୍ଗଲ ଭିତରେ କଣ୍ଟା ମଣ୍ଟା ଏମିତି ଆସିଲୁ। ଆସି ଦେଖିବାକୁ ମାନେ ଏତେ ମାନେ ଯେଉଁ ଡେଷ୍ଟିନେସନଟା ଆମର ଥିଲା, ଆମେ ୱାଟରଫଲ୍ ଦେଖିବୁ, ତାର ମାନେ ଫାଇନାଲି ଆମେ ଦେଖିନେଲୁ। ଆଉ ବହୁତ ବି ମଜା ଲାଗୁଛି ଏଠିକୁ ଆସିକି, ଖୁସି ବି ଲାଗୁଛି।
ଆଉ ଏଠି କିଛି ଅସୁବିଧା ଦେଖିବାକୁ ପାଇଲେ?
ଅସୁବିଧା ସେମିତି ପାହାଡ଼ ଝରଣା ଚଢ଼ି ଚଢ଼ି ପାହାଡ଼ରେ ଆସିବା, ଗୋଡ଼ ହାତ ତ ବହୁତ ପେନ୍ କରୁଛି। ଆଉ ତାପରେ ବି ଗୋଟେ ଖୁସି ମଜା ଏମିତି ଆସିଛୁ ଆମେ ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ।
ତେବେ ଏଠାକୁ କେବଳ ପିକନିକ୍ ପାଇଁ ଆସୁନାହାନ୍ତି, ବଣଭୋଜି ମଧ୍ୟ କରୁଛନ୍ତି। ସମସ୍ତେ ମିଳିମିଶି ଏକାଠି ରୋଷେଇ କରିବା, ଏକାଠି ଖାଇବାର ଯେଉଁ ମଜା ତା ବହୁତ ନିଆରା। ସେହିପରି ଏଠି ଯେଉଁମାନେ ବଣଭୋଜି କରୁଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ପିଲାବେଳେ ଆପଣମାନେ ରଚନା ଲେଖୁଥିଲେ ବଣଭୋଜି, କିନ୍ତୁ ଏବେ ସେଇଟା ଆପଣ ନିଜେ ବଣଭୋଜିରେ ସାମିଲ ହୋଇଛନ୍ତି। କିପରି ଅନୁଭବ କରୁଛନ୍ତି? କିପରି ଆୟୋଜନ ରହିଥିଲା ଆଜିର?
ବହୁତ ଖୁସି ଲାଗୁଛି। ପିଲାବେଳେ ଯାହା ସବୁ ଆମେ ଲେଖୁଥିଲୁ, ତା ଏବେ ନିଜେ କରୁଛୁ। ଯେମିତି ଘରୁ ସବୁ ଜିନିଷ ଆଣିବା, ବଣରୁ ଜାଳ ସଂଗ୍ରହ କରିବା, ଝରଣାରୁ ପାଣି ଆଣି ରୋଷେଇ କରିବା, ଅନୁଭୂତି ବହୁତ ଖୁସି ଲାଗୁଛି। ଆଉ ପିଲାଦିନ ପୁରା ଯେମିତି ଲେଖୁଥିଲି, ଆଜି ପୁରା ରିଅଲ୍ ଲାଇଫ୍ରେ ରିଏଲାଇଜ୍ କରିପାରୁଛୁ। Thank you.
ତ ବଣଭୋଜିର ମଜା ସବୁବେଳେ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର, କାହିଁକିନା ସମସ୍ତେ ନିଜ ପରିବାର ସହିତ ଘରେ ଖାଇଥାନ୍ତି, କିନ୍ତୁ ବାହାରକୁ ଆସି ବାହାରେ ସବୁ ପ୍ରକାରର ଆୟୋଜନ କରି ଖାଇବାର ମଜା ତ ନିଶ୍ଚିତ ଭାବରେ ନିଆରା। ଆମେ ଯେପରି ଦେଖୁଥିଲେ, ପିଲାମାନେ ଝରଣାରୁ ହିଁ ପାଣି ନେଇ ରୋଷେଇ କରି ଖୁବ୍ ଆନନ୍ଦ ଉଲ୍ଲାସର ସହିତ ଏଠାରେ ନିଜର ଅନୁଭୂତିକୁ ସାଉଁଟୁଛନ୍ତି। ତେବେ ଉଦଳାଠାରୁ 22 କିଲୋମିଟର ଦୂର ଏଇ ଯେଉଁ ଅଞ୍ଚଳରେ ରହିଛି ଜଳପ୍ରପାତ, ସେଇ ଜଳପ୍ରପାତକୁ ସମସ୍ତେ ଦେଖିବା ପାଇଁ ବେଶ ଉତ୍ସୁକ ଆଉ ବହୁ ଦୂର ଦୂରାନ୍ତରୁ ଲୋକମାନେ ଏଠାକୁ ଛୁଟି ଆସିଥାନ୍ତି। ବହୁତ ଲୋକ ଜାଣିନାହାନ୍ତି, କିଛି ଲୋକ ଜାଣିଛନ୍ତି। ତେବେ ଆପଣ ଏଇଠିକାର ବାସିନ୍ଦା ହୋଇ, ମୟୁରଭଞ୍ଜର ବାସିନ୍ଦା ହୋଇ କିପରି ଏଠାରେ ଅନୁଭବ କରୁଛନ୍ତି?
ବହୁତ ସୁନ୍ଦର। ମୟୁରଭଞ୍ଜରେ ବହୁତ ପ୍ରାକୃତିକ ସମ୍ପଦ ଭରି ରହିଛି ଏବଂ ଏଇଭଳିଆ ପ୍ରାକୃତିକ ଝରଣା ବହୁତ ଅଛି, କିନ୍ତୁ ରାସ୍ତାଘାଟର ସେଇଭଳିଆ ସୁବିଧା ନାହିଁ। ଏଠି ଟିକେ ସେଫ୍ଟି ସିକ୍ୟୁରିଟି ମଧ୍ୟ ଟିକେ ଦରକାର। ଏଠି ଯେଉଁ ରହୁଛି ପଥର କଡ଼କୁ ଲୋକ ପଳେଇ ଆସୁଛନ୍ତି। କିଛି ମଧ୍ୟ ଆମେ ଦେଖିଲୁ ଆଜି 2-3 ଜଣ ଖସରେ ଖାଇକି ପଡ଼ିଲେଣି। ତେଣୁ ଗୋଟେ ବ୍ୟାରିକେଡ଼ ଟିକେ ଦରକାର ହେଉଛି, ଆଉ କିଛି ଡେଭଲପମେଣ୍ଟ ଦରକାର ଏ ଜାଗାର। କିନ୍ତୁ ଅତି ସୁନ୍ଦର ଜାଗା ଇଏ, ଅତି ସୁନ୍ଦର ଜାଗା।
କିଭଳି ଭାବରେ ଏଠି ଆସିକି ମାନେ ଏନ୍ଜୟ କଲେ?
ଏନ୍ଜୟ ମୋର ଏଇଟା ତୃତୀୟ ଥର ହେଲାଣି। ମୁଁ ଆଗରୁ ଫ୍ୟାମିଲି ସହିତ ବି ଆସିଛି ଦୁଇଥର, ଏବେ ସାଙ୍ଗମାନଙ୍କ ସହିତ ଆମେ ଆସିଛୁ। ବହୁତ ସୁନ୍ଦର ଜାଗା, ସୁନ୍ଦର ପରିବେଶ।
ପିଇବା ପାଣିର ଟିକେ ଅଭାବ ରହୁଛି।
ହଁ, ଏଠି ପିଇବା ପାଣିର ଟିକେ ଅସୁବିଧା ରହୁଛି ଏବଂ ଏଇ ଯେଉଁ ରାସ୍ତା, ଜଙ୍ଗଲ ରାସ୍ତାଟାକୁ ଆଉ ଟିକେ ଯଦି ଭଲସେ କରାଯାଇ ପାରନ୍ତା ତାହେଲେ ଆହୁରି, ଏବଂ ଆକୁ ଯଦି ପ୍ରଚାର ପ୍ରସାର ବି କରାଯିବ, ଲୋକ ବହୁତ ଏଠି ପ୍ରତି ଆସିବେ।
ଏହାକୁ ତ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ମିଳିନାହିଁ?
ନା, ମିଳିନାହିଁ। ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ମିଳିନାହିଁ। ପ୍ରଶାସନ ପାଖରେ ଗୁହାରି ରହୁଛି ଆକୁ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ।
ତେବେ ଏଠାକୁ କେବଳ ଅଞ୍ଚଳବାସୀ ନୁହନ୍ତି, ଜିଲ୍ଲା ତଥା ରାଜ୍ୟ ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକ ଆସିଥାନ୍ତି। ବିଭିନ୍ନ ଜିଲ୍ଲା, ବାଲେଶ୍ୱର, କଟକ, ଭୁବନେଶ୍ୱର ସବୁ ସ୍ଥାନରୁ ପର୍ଯ୍ୟଟକ ଛୁଟି ଆସିଥାନ୍ତି। କାହିଁକି ନା ଡିସେମ୍ବର ଏବଂ ଜାନୁଆରୀ ବିଶେଷ କରି ପିକନିକ୍ ପାଇଁ ପ୍ରଯୁଜ୍ୟ ରହିଥାଏ। ଶୀତଦିନ ଥାଏ, ସମସ୍ତେ ମନଭରି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅନୁଭବ କରିଥାନ୍ତି ଏବଂ ଉପଭୋଗ କରିଥାନ୍ତି। ତେବେ ଏଠାରେ ମଧ୍ୟ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ସମସ୍ତେ ବଣଭୋଜିର ଆନନ୍ଦ ନେବା ପାଇଁ ଏଠାକୁ ଛୁଟି ଆସିଛନ୍ତି। ତେବେ ସେମାନଙ୍କର ଅନୁଭୂତି କିପରି ରହିଛି, ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ଏଠି କିଛି କଲେଜ ଛାତ୍ରୀ ଉପସ୍ଥିତ ଅଛନ୍ତି ଆମ ଗହଣରେ। କୋଣାର୍କ ଲାଇଭକୁ ସ୍ୱାଗତ କରିବି। କେଉଁ କଲେଜରୁ ଆସିଛନ୍ତି ଏବଂ ଏଠାକାର ଯେଉଁ ମାଛକାନ୍ଦଣା ଜଳପ୍ରପାତ ରହିଛି ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ତୁମକୁ କିଭଳି ଲାଗିଲା ଏବଂ କିପରି ଭାବରେ ଆପଣମାନେ ଅନୁଭବ କଲେ ଏଠି?
ଆମେ ତ FM autonomous କଲେଜରୁ ଆସିଛୁ, ବାଲେଶ୍ୱର। ତ ଏଠି ଆମେ ପିକନିକ୍ କରିବା ପାଇଁ ଆସିଥିଲେ। ବହୁତ ଦିନରୁ ଆମର ଇଚ୍ଛା ଥିଲା ପିକନିକ୍ କରିବା ପାଇଁ। ତ ଆମେ ଫାଇନାଲି ଏଇ ଜାଗାକୁ ବାଛିଲୁ, ମାଛକାନ୍ଦଣା ୱାଟରଫଲ୍। ଆଉ ଏଠିକାର ଭ୍ୟୁ ତ ବହୁତ ମସ୍ତ। କହ ତ କିଛି।
ସତରେ ବହୁତ ମଜା।
ବହୁତ କଷ୍ଟ କରିକି ଟିକେ ଆଡ଼ଭେଞ୍ଚର୍ସ କରିକି ଆସିବା ପାଇଁ ପଡ଼ିଲା, ବାକି ଆସିବାର ଇଏଟା ସଫଳ ହେଲା ଆମର।
କେମିତି ଆସିଲେ?
ଆମେ ବାଲେଶ୍ୱରରୁ FM college ରୋଡ଼ରୁ ବସ୍ରୁ ବାହାରିଲୁ। ବସ୍ରୁ ବାହାରିଲି ଫାର୍ଷ୍ଟ ଆମେ କାଳ ଡ୍ୟାମ୍ ଗଲୁ। ତାପରେ କାଳ ଡ୍ୟାମ୍ରୁ ଏଠି ଆସିକି ପହଞ୍ଚିଲୁ ମାଛକାନ୍ଦଣା ୱାଟରଫଲ୍।
କେତେ ଜଣ ଆସିଛ ସାଙ୍ଗସାଥି?
ଆମେ ଆସିଛୁ 55 ମ୍ୟାମ୍, ଆମର ତିନି ଜଣ ମ୍ୟାମ୍ ଆଉ first year, second year, third year education ଡିପାର୍ଟମେଣ୍ଟର ଆମେ 55 ଜଣ ଆସିଛୁ।
ଦେଖ, ଶୁଣୁଥିଲେ ଆପଣମାନେ ଯେ କିଭଳି ଭାବେ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଆସିଛନ୍ତି, ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରୁଛନ୍ତି। ତେବେ ଏଠି ଅନ୍ୟ କଲେଜରୁ ବି ଛାତ୍ରଛାତ୍ରୀମାନେ ଆସିଛନ୍ତି, ସେମାନେ ମଧ୍ୟ ଏଠାରେ ବଣଭୋଜି କରୁଛନ୍ତି। ଆଉ ଏଠାକୁ ଆସିବା ପାଇଁ ଏତେ ସୁବିଧା ନାହିଁ। ତ ଯେ ଗୋଟେ ଗାଁ ରହିଛି, ଗାଁରେ ଖାଲି ସ୍ଥାନରେ ସେଠି ଗାଡ଼ି ରଖୁଛନ୍ତି, ତାପରେ 3 କିଲୋମିଟର ଜଙ୍ଗଲ ଅତିକ୍ରମ କରି ଏହି ଜଳପ୍ରପାତ ପାଖରେ ସେମାନେ ଆସି ପହଞ୍ଚୁଛନ୍ତି। ତେବେ ନିଶ୍ଚିତ ରୂପରେ ଏଠି ଯେଉଁ ପାହାଡ଼ ପର୍ବତ ଚଢ଼ିକି ଆସିବା ପିଲାମାନଙ୍କ ପାଇଁ କଷ୍ଟକର ହେଇପାରେ, ସେଥିପାଇଁ ପ୍ରଶାସନ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଆଉ ଏ ଜିଲ୍ଲାବାସୀ ମଧ୍ୟ ଏହି ସ୍ଥାନକୁ ଆଉ ଟିକେ ଉନ୍ନତ କରିବା ପାଇଁ ବେଶ ଚେଷ୍ଟିତ। ତେବେ ଛାତ୍ରଛାତ୍ରୀମାନେ ଗୀତ ବଜାଇ ନାଚ ଗୀତ ମଧ୍ୟ କରୁଛନ୍ତି, ତା ସହିତ ଖାଇବାର ମଧ୍ୟ ମଜା ନେଉଛନ୍ତି। ଯେଉଁ ମ୍ୟାଡ଼ାମ୍ ସେମାନଙ୍କୁ ନେଇକି ଆସିଥିଲେ, କିଭଳି ଭାବରେ ପିଲାମାନଙ୍କୁ ଏକଜୁଟ କରି ଆୟୋଜନ କରିଥିଲେ, ଆସନ୍ତୁ ସିଧାସଳଖ ତାଙ୍କଠୁ ଜାଣିବା। ମ୍ୟାମ୍, ଏଇ ଯେଉଁ ମୟୁରଭଞ୍ଜ ଜିଲ୍ଲାର ମାନଭଙ୍ଗା ଠାରେ ଯେଉଁ ଜଳପ୍ରପାତ ରହିଛି, ତାର ଅନୁଭୂତି ପିଲାମାନଙ୍କୁ ଜଣାଇବା ପାଇଁ ଆପଣ କିଭଳି ଭାବରେ ଆୟୋଜନ କରିଥିଲେ?
ପିଲାମାନେ ତ ପ୍ଲାନ୍ କଲେ ଯେ ପ୍ରଥମେ ଆମେ ମ୍ୟାଡ଼ାମ୍ ଆମେ ମାଛକାନ୍ଦଣା ଯିବା। ଆଉ ମାଛକାନ୍ଦଣା ଜାଗା ତ ମୁଁ ଯେହେତୁ ବାଲେଶ୍ୱରର ନୁହେଁ, ଏଇ ଅନୁଭୂତି ମୁଁ ଜାଣିନଥିଲି, ଜାଗା ବିଷୟରେ ମୋର କିଛି ଅନୁଭୂତି ନଥିଲା। ତଥାପି ପିଲାମାନଙ୍କୁ ପଚାରିକିରି, ଅନ୍ୟ ଲୋକମାନଙ୍କ ସାଙ୍ଗେ କଣ୍ଟାକ୍ଟ କରିକିରି, ଆଉ ଯେଉଁମାନେ ଲୋକାଲ୍ ଲୋକ, ବାଲେଶ୍ୱର ଲୋକ, ମୟୁରଭଞ୍ଜ ଲୋକ, ତାଙ୍କୁ ପଚାରିକିରି ଆମେ ଏଇ ଜାଗାକୁ ଠିକ୍ କଲୁ। ଆଉ ଗାଡ଼ି ଯେତେବେଳେ ବୁଝିଲୁ, ଡ୍ରାଇଭର, କଣ୍ଡକ୍ଟର ସେମାନେ କହିଲେ ଯେ ହଁ ମ୍ୟାଡ଼ାମ୍, ବହୁତ ଭଲ ଜାଗା, ଆମେ ଜାଣିଛୁ, କିଛି ପ୍ରୋବ୍ଲେମ୍ ହେବନି। ଆଉ ପିଲାମାନେ ବହୁତ ସକାଳୁ, ବହୁତ ସକାଳୁ 5:30ରୁ ଆଜି ଆସିଛନ୍ତି। 6ଟା ବେଳକୁ ସବୁ ଆମ ଆରେଞ୍ଜମେଣ୍ଟ ହେଇଥିଲା। ଆମେ 7ଟା 7:30 ଭିତରେ ଏଇ ଜାଗାକୁ ଆସିଲୁ। ଆମେ ଟିକେ ପ୍ରଥମେ କାଳଡାମରେ ଆମର ଟିକେ ଷ୍ଟଡି ଟୁର୍ ଭଳିଆ ଥିଲା, କିଛି ଡାଟା କଲେକ୍ସନ୍ ଭଳିଆ ଥିଲା। ସେଇଟା କାମ ସାରିଲା ପରେ ଆମେ ମାଛକାନ୍ଦଣା ଆସିଲୁ। ଆଉ ଗାଡ଼ି ତ ବହୁତ ନ୍ୟାରୋ ରୋଡ଼ ଥିଲା, ସେ ମାନଭଙ୍ଗା ଗୋଟେ ଜାଗା ଅଛି, ସେଇଠି ଗାଡ଼ି ଆମର ରହିଲା। ଆଉ ତାପରେ ପିଲାମାନେ ଚାଲି ଚାଲି ଆସିଲେ। ଆଉ ଏଠି ଜଳପ୍ରପାତ ଅଛି, ବହୁତ ଏନ୍ଜୟ କରିଛନ୍ତି ପିଲାମାନେ, ନାଚିଛନ୍ତି, ଗାଇଛନ୍ତି, ପାଣିରୁ ନେଇକିରି ମାନେ ଝରଣାରୁ ପାଣି ନେଇକିରି ନିଜେ ରୋଷେଇ କରିଛନ୍ତି, ନିଜେ କାଟିଛନ୍ତି, ନିଜେ ସବୁ କାମ କରିକିରି ଆଉ ଯେଉଁ ଅନୁଭୂତି ଗେନ୍ କରିଛନ୍ତି, ପ୍ରକୃତରେ ଏଇଟା ଗୋଟେ ବହୁତ ନିଆରା ଅନୁଭୂତି। ଆଉ ପିଲାମାନେ ବହୁତ ଖୁସି ହେଇଛନ୍ତି। ଆଉ ମୁଁ ନିଜକୁ ମାନେ ଭାବୁଛି ଟିକେ ମାନେ ପିସ୍ ଫିଲ୍ କରୁ, ଯାହା ହଉ ଆଟଲିଷ୍ଟ ପିଲାମାନେ ଖୁସି ହେଇପାରିଲେ, ଯେଉଁଟା ତାଙ୍କର ମନବାଞ୍ଛା ପୂର୍ଣ୍ଣ ହେଲା। ଆଉ ସେଥିପାଇଁ ମୁଁ ବହୁତ ଖୁସି ଆଉ ବହୁତ ଭଲ ଲାଗିଲା।
ନିହାତି ଭାବରେ ବୁଲାବୁଲି କରିବା ପାଇଁ ସବୁବେଳେ ପିଲାମାନଙ୍କ ମନରେ ଉତ୍କଣ୍ଠା ଭରି ରହିଥାଏ।
ଆଉ କଲେଜ କର୍ତ୍ତୃପକ୍ଷ ତାକୁ ପିଲାମାନଙ୍କର ଭାବନାକୁ ଗୁରୁତ୍ୱ ଦେଇ ଏଠାକୁ ଆଣିଛନ୍ତି। କିନ୍ତୁ ଏଠାରେ ଯେଉଁଭଳି ଭାବରେ ବ୍ୟବସ୍ଥା ରହିଛି, ଯେହେତୁ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିନାହିଁ, ତେଣୁ ଏଠାରେ ଯିବା ଆସିବାର ସୁବିଧା ମଧ୍ୟ ନାହିଁ। ତଥାପି ପିଲାମାନଙ୍କ ଉପରେ ନଜର ରଖି ସେମାନେ କିଭଳି ଭାବରେ ସୁରୁଖୁରୁରେ ଆସି ଏଠାରେ ବଣଭୋଜି ତା ସହିତ ବୁଲାବୁଲି କାର୍ଯ୍ୟକ୍ରମକୁ ସମାପିତ କରିଛନ୍ତି। ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ବି ପିଲାମାନଙ୍କୁ ବେଶ ମୁଗ୍ଧ କରିଛି। ମୟୁରଭଞ୍ଜ ଜିଲ୍ଲା ମାଛକାନ୍ଦଣାରୁ ଅମିତା ସିଂହ, କୋଣାର୍କ ଲାଇଭ୍।